ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ମୁଁ ଆପଣମାନଙ୍କୁ କହିଛି ବାରମ୍ବାର ରିଭିଜନ୍ କରିବାକୁ। ଏବେ ଆମେମାନେ ଇଂଲିଶର ଏକ ପ୍ରଶ୍ନପତ୍ର ଦେଖୁଛନ୍ତି, ତ ଆପଣମାନେ ଚେଷ୍ଟା କରନ୍ତୁ ଏହାକୁ ଏକ ଏକ୍ଜାମ୍ ଭଳି ନେବାକୁ। ଆଣ୍ଡ ଆପଣମାନେ କେତେ ମାର୍କ ଏଥିରୁ ରଖିପାରୁଛନ୍ତି, କେତେ ସିକ୍ୟୋର କରିପାରୁଛନ୍ତି, ସେଇଟା ବର୍ତ୍ତମାନ ସମୟରେ ମ୍ୟାଟର୍ କରେ। ଆଣ୍ଡ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଭୁଲ ରହୁଛି, ଜାଣିପାରୁଛନ୍ତି କି ନାହିଁ ମୋର 50ଠାରୁ ଏତିକିଟା କୋଶ୍ଚିନ୍ ଭୁଲ ହେଲା, ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଯାଇକି ସ୍ପେସିଆଲି ଟିକେ ଓଭରଲୁକ୍ କରନ୍ତୁ, ତାର ରିଭିଜନ୍ କରିଦିଅନ୍ତୁ ୟା ଫିର୍ ତାର କନସେପ୍ଟକୁ କ୍ଲିୟର କରିଦିଅନ୍ତୁ। ଦେଖିବେ କେହି ବି ଆପଣମାନଙ୍କର ଇଂଲିଶର ଏଇ ଯେଉଁ ଅବଜେକ୍ଟିଭ୍ 50 ମାର୍କରୁ ଗୋଟେ ମାର୍କ କାଟିପାରିବେ ନାହିଁ। ସବଜେକ୍ଟିଭ୍ ପାଇଁ ମୁଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ପ୍ରତ୍ୟେକ ବିଷୟର ଚାରି ଚାରିଟା କୋଶ୍ଚିନ୍ ଦେଇଛି। ସେଇ କୋଶ୍ଚିନ୍ ବ୍ୟତୀତ ଆପଣମାନଙ୍କୁ ବିଲକୁଲ ବି ଆଉ ଅଧିକା ପଢ଼ିବାର ନାହିଁ। ସେ କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ ହଲ୍ରୁ ଆସିଲା ପରେ ହିଁ ମୋତେ ଜଣାଇବେ। ଠିକ୍ ଅଛି, ତ ଚାଲନ୍ତୁ ବେଶୀ ବିଳମ୍ବ କରିବି ନାହିଁ। ଆପଣମାନଙ୍କ ହାତରେ ସମୟ କମ୍, ମୋ ହାତରେ ବି ସମୟ କମ୍। ଆମେ ଚେଷ୍ଟା କରିବା ମିଶିକି ଗୋଟେ ବଡ଼ ସଫଳତା ହାସଲ କରିବାକୁ। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି? Juman as the panch gave the decision in favour of dash. Juman ଯେହେତୁ ଗୋଟେ ପଞ୍ଚର କ'ଣ ଥିଲା, ସଭାପତିତ୍ୱ ବା କ'ଣ ଅଧ୍ୟକ୍ଷତାରେ ଥିଲା, ସେ ଯାହା ବି ଡିସିସନ୍ ନେବ ବର୍ତ୍ତମାନ ସମସ୍ତେ ତାକୁ ସ୍ୱୀକାର କରିବେ। ସେ କାହା ଫେଭରରେ ଡିସିସନ୍ଟା ଦେଇଥିଲା? ସେ ପଞ୍ଚ ହିସାବରେ କାହା ଡିସିସନ୍ରେ ଫେଭରଟା ଦେଇଥିଲା? କାହା ଡିସିସନ୍ରେ, କାହା ଫେଭରରେ ନା ଅଲଗୁ ଫେଭରରେ ଦେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଭଲ ଭାବରେ ଦେଖନ୍ତୁ। What was Samjhu Sahu? What was Samjhu Sahu? Samjhu Sahu କ'ଣ ଥିଲେ ଜଣେ? ସେ ଜଣେ ବେପାରୀ ଥିଲେ କି ପିଲାମାନେ? ଫଟାଫଟ ଆନ୍ସର ଦିଅନ୍ତୁ। ଅବଭିୟସଲି ସେ ଜଣେ ରିଟେଲର ଥିଲେ ବା ବେପାରୀ ଥିଲେ। A retailer, a retail dealer of household requisites. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Samjhu Sahu used dash to go market. Samjhu Sahu used to dash to go market. ସେ କ'ଣ ବ୍ୟବହାର କରୁଥିଲେ ଯାହାଫଳରେ ସେ ମାର୍କେଟକୁ ପହଞ୍ଚୁଥିଲେ? ୱିଥ୍ ଡିଫରେଣ୍ଟ ଗୁଡ୍ସ, ଭିନ୍ନ ଭିନ୍ନ ପଦାର୍ଥ ନେଇକି। ଏଠି ଦେଖନ୍ତୁ ପିଲାମାନେ, ଦୁଇଟା ଜିନିଷ ମାର୍କ କରିବେ। ଗୁଡ୍ ମାନେ ଏଇଟା ହେଉଛି ଗୋଟେ ଭଲ ବା ଭଲ, ଗୁଡ୍ ବୟ, ବ୍ୟାଡ୍ ବୟ ଏମିତି କହିବା। ଯେତେବେଳେ ଗୁଡ୍ରେ ଏସ୍ ଲାଗିଯିବ, ସେଇଟା ପଦାର୍ଥକୁ ବୁଝେଇବ, କୌଣସି ଦ୍ରବ୍ୟକୁ ବୁଝେଇବ। ଠିକ୍ ଅଛି, ତ ଏଠି ସେ ପଚାରୁଛି କିଏ କାହା ମାଧ୍ୟମରେ ଯାଉଥିଲେ। କ'ଣ ହେବ ସଠିକ ଉତ୍ତର? ଆନ୍ ଏକ୍କା। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। This is punishment for his deception. God sees all the good and evil. ଭଗବାନ ସବୁ ଦେଖନ୍ତି, ଏହି ଦଣ୍ଡଟା ତାର ସେହି ଭୁଲ ପାଇଁ ହୋଇଛି ବୋଲି ଏକଥା କିଏ କହିଥିଲା? ଏଇ କଥାଟା କିଏ କହିଥିଲା ପିଲାମାନେ? ଫଟାଫଟ ଦିଅନ୍ତୁ ଏହାର ଆନ୍ସର। ଅପସନ୍ ସି କୁ ଦେଖନ୍ତୁ, ଜୁମାନ କହିଥିଲା। Because ଯେତେବେଳେ ପ୍ରଥମ ଥର ପାଇଁ ପଞ୍ଚ ବସିଥିଲା, ଅଲଗୁ ଜୁମାନର ବିରୁଦ୍ଧରେ ଯାଇକି କହିଥିଲା ଜୁମାନ ହିଁ ଦୋଷୀ ବୋଲି। ଏବଂ ଏହି ଘଟଣା ପରେ ଯେତେବେଳେ ଅଲଗୁର ଗୋଟେ ବଳଦ ପରବର୍ତ୍ତୀ ସମୟରେ ମରିଯାଇଛି, ଏଇସବୁକୁ ଦେଖିକି ଜୁମାନ ତାକୁ ପଟ୍ଟହାସ୍ୟ କରିକି ଏଇଭଳି କଥା କହିଛି। ଠିକ୍ ଅଛି, ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Where had Sergei met the beggar day before yesterday? 5 number ସଠିକ ଉତ୍ତର କ'ଣ ହେବ ପିଲାମାନେ? In Sadovaya Street, in Sadovaya Street. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। The beggar was kindly treated by dash. 6 number ସଠିକ ଉତ୍ତର ଅପସନ୍ ସି, ଓଲଗା। ପିଲାମାନେ ଟିକେ ସ୍ପିଡ଼ରେ ଯିବା ତାକି ଆମର ରିଭିଜନ୍ ବି ବହୁତ ସ୍ପିଡ଼ରେ ହେଇପାରିବ। What was Timothy's length when he was discovered by grandfather? ଯେତେବେଳେ ଟିମୋଥିକୁ ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ ବା ପାଇଥିଲେ, ସେତେବେଳେ ତାର ଲେନ୍ଥଟା କେତେ ଥିଲା ବୋଲି କୋଶ୍ଚିନ୍ ପଚାରୁଛି। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏବାଉଟ୍ 18 inches. ପରବର୍ତ୍ତୀ question, the zoo was 200 miles away from the author's house in dash. Okay, 8 number question option D ଦେଖନ୍ତୁ, ଲକ୍ଷ୍ନୌ। The zoo was 200 miles away, ମାନେ 200 ମାଇଲ୍ସ ଦୂରରେ ଥିଲା କେଉଁଠୁ ନା ଅଥରଙ୍କ ଘରଠାରୁ। ତେବେ ଅଥରଙ୍କ ଘରଟା କେଉଁଠି ନା ଲକ୍ଷ୍ନୌରେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। Which of the following means enthusiasm or energy? Enthusiasm or energy ର ମାନେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଟନ୍ତି? କେଉଁଟା ହେବ ପିଲାମାନେ? ଭିଗୋର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। Which of the following means not important? 10 number ସଠିକ ଉତ୍ତର ଅପସନ୍ ମୁଣ୍ଡେନ୍। Not important ର ଅର୍ଥ ହେଉଛି ମୁଣ୍ଡେନ୍। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। In the poem Village Song, the expression golden grain means dash. Golden grains means କ'ଣ ଅଟେ? 11 ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? ଡେଲିସିଏଟ୍ ଡିସେସ୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ ଯଦି ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ ସେ ଭିଡ଼ିଓ ଗୁଡ଼ିକ। ଆଣ୍ଡ ତାର PDF answer ଗୁଡ଼ିକ ଯଦି ଆପଣମାନଙ୍କୁ ଦରକାର ଅଟେ, ତ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହୋଇପାରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। The honey child is full of admiration for dash. The honey child is full of admiration for dash. କ'ଣ ହେବ 12 ନମ୍ବର ସଠିକ ଉତ୍ତର ପିଲାମାନେ? ଫଟାଫଟ ଦିଅନ୍ତୁ, ଅପସନ୍ ଡି, ଫରେଷ୍ଟ ନୋଟ୍ସ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। In the poem Village Song, the mother is pleading for the pleasures of dash. 13 number ସଠିକ ଉତ୍ତର କ'ଣ ପିଲାମାନେ ହେବ? Option A, worldly life. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Who Wrote the poem From the Formalin Jar? A question ବାରମ୍ବାର ପରୀକ୍ଷାରେ ପଡ଼ୁଛି। ଏଇ କୋଶ୍ଚିନ୍ ବୋଲି ନୁହେଁ, ରିଲେଟେଡ୍ କୋଶ୍ଚିନ୍ ମାନେ ସବୁ ବିଷୟର ପୋଏମ୍ଙ୍କ, ମାନେ ସବୁ ପୋଏମ୍ ହେଲା, ବିଷୟ ହେଲା, ସମସ୍ତଙ୍କର ଅଥରଙ୍କ ନାଁ ଆପଣଙ୍କୁ ମନେ ରଖିକି ଯିବାକୁ ପଡ଼ିବ। ସେଥିରୁ ଗୋଟେ କୋଶ୍ଚିନ୍ ପକ୍କା ପଡ଼େ। ତ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ARS money ବା ରୀତା ଏସ୍ ମନି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Vicky was an dash. ସେ କ'ଣ ଥିଲା ପିଲାମାନେ? ବିକି କ'ଣ ଥିଲା ନା ଜଣେ ୟଙ୍ଗ ଷ୍ଟୁଡେଣ୍ଟ ଥିଲା। କ'ଣ ଥିଲା? ୟଙ୍ଗ ଷ୍ଟୁଡେଣ୍ଟ ଥିଲା। ୟଙ୍ଗ ବୟ ଲେଖିଲେ ବି ଆପଣଙ୍କ ଉତ୍ତର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ question, where does Wordsworth hear the most thrilling voice? କେଉଁଠାରେ ୱାର୍ଡସୱର୍ଥ ଗୋଟେ ବହୁତ ବଢ଼ିଆ ଥ୍ରିଲିଂ ଭଏସ୍ଟେ ଶୁଣିଥିଲେ? 16 ନମ୍ବର ସଠିକ୍ ଉତ୍ତର option C, in the field. କେଉଁଠାରେ? In the field. What causes the silence of the seas? କ'ଣ କାରଣ ଥିଲା କି ମାନେ ସମୁଦ୍ର ବି ଶାନ୍ତ ପଡ଼ିଥିଲା? ଓକେ, 17 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, ୱିଣ୍ଟର ସକାଶେ। ପରବର୍ତ୍ତୀ question, whose music did Wordsworth bear in his heart? 18 number question କ'ଣ ହେବ? Option C, the solitary reapers. 19 number କ୍ୱେଶ୍ଚିନ୍କୁ ଚାଲନ୍ତୁ। Which parts of the day doesn't the poet mention in the poem All Things Bright and Beautiful? 19 number ସଠିକ୍ ଉତ୍ତର କ'ଣ ହେବ? Option C, the sunset and the morning. 19 number ପରେ 20 ନମ୍ବରକୁ ଚାଲନ୍ତୁ। According to C.F. Alexander, God Almighty is very great because he has made all things dash. ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦିଅନ୍ତୁ। ଅପସନ୍ ଡି, ୱେଲ୍। କେବେ ବି ବ୍ରାଇଟଲି ଲେଖିବେନି କି ବ୍ୟୁଟିଫୁଲି ଲେଖିବେନି, ଆପଣଙ୍କ ଉତ୍ତର ସବୁବେଳେ ଆସିବ well. Okay, all things well. ପରବର୍ତ୍ତୀ question, from the height one would see dash and Lencho's field of ripe corn. Either ସେ ଯେତେବେଳେ ସେ କୌଣସି ଜାଗାରେ ଭ୍ୟାଲିର ହାଇଟ୍ରେ ପହଞ୍ଚିବେ, ସେତେବେଳେ ସେମାନେ ରିଭରକୁ ଦେଖିବେ ଆଉ ସବୁବେଳେ ରାଇପ୍ କର୍ଣ୍ଣକୁ ଦେଖିପାରିବେ। ଠିକ୍ ଅଛି, ଲେଞ୍ଚୋର ରାଇପ୍ କର୍ଣ୍ଣ ଏବଂ ପାଖରେ ଯାଉଥିବା ସେହି ରିଭରକୁ ଦେଖିପାରିବେ। କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How does Lencho describe the rain drops falling from the sky? ଯେଉଁ ରେନ୍ ଡ୍ରପ୍ ଗୁଡ଼ିକ ସ୍କାଏରୁ ପଡ଼ୁଥିଲା, ତାକୁ ଲେଞ୍ଚୋ କେଉଁଭଳି ଭାବରେ ଡେସ୍କ୍ରାଇବ୍ କରିବାକୁ ଚେଷ୍ଟା କରିଛି? Option C, as new coins. ତେବେ ମୋତେ କୁହନ୍ତୁ, ହେଲ୍ ଷ୍ଟର୍ମକୁ ନେଇକରି ଯେଉଁ କ'ଣ ଡେସ୍କ୍ରାଇବ୍ କରିଛି, ସେଇଟା କ'ଣ କହିଛି? ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। Why did Lencho come to the post office the following Sunday a bit earlier than usual? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ 23 ନମ୍ବରରେ? Option C, to ask if there was a letter for him. ତା ପାଇଁ କିଛି ଲେଟର ଆସିଛି କି ନାହିଁ ଜାଣିବା ପାଇଁ ସେ ଆସିଥିଲା କ'ଣ ପୋଷ୍ଟ ଅଫିସକୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What did Gandhi very zealously guard when he was at school? 24 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ଦେଖନ୍ତୁ, his character. ସେ ତାଙ୍କ କ୍ୟାରେକ୍ଟରକୁ ବହୁତ ଯତ୍ନର ସହିତ ଜଗୁଥିଲେ। Why would Gandhi hurry home as soon as the school closed? 25 number ସଠିକ୍ ଉତ୍ତର option B, to serve as a nurse to his father. ସେ ତାଙ୍କ ବାପାଙ୍କୁ ଏକ ନର୍ସର ରୂପରେ ସେବା କରିବା ପ୍ରଦାନ କରିବା ପାଇଁ ସ୍କୁଲରୁ ଜଲ୍ଦି ଆସିଯାଉଥିଲେ, ଯେତେବେଳେ ତାଙ୍କ ସ୍କୁଲ ଛୁଟି ହେଇଯାଉଥିଲା। Gandhi says he always dash of his teachers. 26 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option A, enjoyed the affection. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। According to Gandhi, in dash there was nothing to memorize. 27 number କ୍ୱେଶ୍ଚିନ୍କୁ ଚାଲନ୍ତୁ। Option C, geometry. 28 number କ୍ୱେଶ୍ଚିନ୍କୁ ଚାଲନ୍ତୁ। The Sikkim festivals are celebrated as per the dash calendar. 28 number option C, Buddhist calendar ଅନୁସାରେ ସିକିମ୍ ଫେଷ୍ଟିଭାଲ ଗୁଡ଼ିକ ପାଳନ କରାଯାଏ। 29 number question, the most of the festivals celebrated in the seven states of North East India have a dash importance. Have a dash importance ନା ରିଲିଜିୟସ୍ ଇମ୍ପୋର୍ଟାନ୍ସ। ଏହାର ଏକ ଧାର୍ମିକ ଇମ୍ପୋର୍ଟାନ୍ସ ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 30 ନମ୍ବର କ'ଣ କହୁଛି? Which state has been described as one of India's most remote and picturesque locations with lush green paddy fields and pine clad mountains? 30 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ଅରୁଣାଚଳ ପ୍ରଦେଶ ଏହାର ସଠିକ୍ ଉତ୍ତର। ତେବେ ଏଇ ସବୁତକ ପ୍ରଶ୍ନ ଭିତରୁ ଯେଉଁ 30ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଏବେ କଲେ, ଏଥିମଧ୍ୟରୁ ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍ ରହିଲା ସଠିକ୍ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳି ଭାବରେ ଲେଖିବେ, 29 out of 30 କି 25 out of 30, ଯାହା ବି ଲେଖନ୍ତୁ, ଯାହା ଆପଣମାନଙ୍କର ସଠିକ୍ ଉତ୍ତର ଅଛି। ଏଠି କିଛି ବଡ଼ପଣ ନେଇକି ଯିବାର ନାହିଁ, ବଟ୍ ଆମେ ଟ୍ରାଏ କରିବା ଆମର କେତେ ମାର୍କ ରହୁଛି, ଆମେ ଜଜ୍ କରିବା। 10 12ଟା ସେଟ୍ ଦିଅନ୍ତୁ, ସେଇଥିରୁ ଆପଣମାନେ ନିଜେ ଅର୍ଗାନାଇଜ୍ କରନ୍ତୁ, ଅବଜର୍ଭ କରନ୍ତୁ କି ନାହିଁ, ମୁଁ ପାଞ୍ଚଟା ସେଟ୍ ଦେଲି, ସବୁଥିରେ ମୋର 28 ଏବଭ୍ ରହୁଛି, ଯେତେବେଳେ ଆମେ ବିଷୟ ଅନ୍ତର୍ଗତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରୁଛେ। ତ ଏଇଥିରୁ ଆପଣଙ୍କୁ ଅନ୍ଦାଜା ଲାଗିଯିବ ଆପଣମାନେ କେତେ ମାର୍କ ରଖିବେ। କିନ୍ତୁ ଯେଉଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଉଛି, ସେସବୁକୁ ଯାଇକି ତତ୍କ୍ଷଣାତ୍ ଦେଖନ୍ତୁ। ତା ଆଗ ପଛ ଯେଉଁ କନସେପ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ବି ଦେଖନ୍ତୁ। ତା ରିଲେଟେଡ୍ ଯେଉଁ ରିଭିଜନ୍ କରିବା କଥା ସେସବୁକୁ କଭର୍ କରନ୍ତୁ। ନୋ ଡାଉଟ୍ ଆପଣମାନେ ନିଶ୍ଚିତ ଭାବରେ 30ରୁ 30 ଏଇ ବିଷୟ ଅନ୍ତର୍ଗତ ରଖିବେ ଏବଂ 20ରୁ 20 ଆପଣମାନେ ଗ୍ରାମାର ସେକ୍ସନରୁ ମଧ୍ୟ ରଖିବେ। ଓକେ, ଅଲ୍ the best ପିଲାମାନେ। ବିଲକୁଲ ହାରାସ ହୁଅନ୍ତୁ ନାହିଁ, ନିଜର କନଫିଡେଣ୍ଟ ହାଇ ରଖନ୍ତୁ, ବିଲକୁଲ ବି ମାନେ କ'ଣ ପ୍ରେସରରେ ରୁହନ୍ତୁ ନାହିଁ। ଫ୍ରି ହେଇକି ଏକ୍ଜାମକୁ ଯାଆନ୍ତୁ। ନିଜର ଫାଷ୍ଟ ଏକ୍ଜାମ୍ ଦେଉଛନ୍ତି ବୋର୍ଡ଼ ଏକ୍ଜାମରେ, ତ ଗୋଟେ ପୁରା ଏନ୍ଜୟ କରିକି ଯାଆନ୍ତୁ, ନିଜ ଗୋଟେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ନିଅନ୍ତୁ। ଠିକ୍ ଅଛି, all the best, thank you so much, Jay Jagannath.